ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମାଆଙ୍କ କୃପାରୁ। ଆଉ ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ଗତ 4 ଦିନ ହେଲାଣି ମୁଁ ଆପଣମାନଙ୍କ ସାଙ୍ଗେ କୌଣସି କଥାବାର୍ତ୍ତା ବି ହେଇନି, କୌଣସି ବ୍ଲଗ୍ ବି କରିନି, ଆପଣମାନଙ୍କ ସାଙ୍ଗରେ କୌଣସି ଯୋଗାଯୋଗ ରଖିନି। ତ କାହିଁକିନା ମୁଁ ଏଇ 4 ଦିନ ହେବ, 4 ଦିନ ଆଗରୁ ମୁଁ କୋଭିଡ଼ ଇଞ୍ଜେକ୍ସନ୍ ନେଇକି ଆସିଛି। ସେଥିପାଇଁ ଟିକେ ଦେହଟା କିଛି ସବୁ ଠିକ୍ ଅଛି, ଖାଲି ହାତଟା ଯେଉଁଠି ମୁଁ ଏଇଠି ନେଇଛି, ଏଇ ହାତରେ ନେଇଛି, ଲେଫ୍ଟ ହ୍ୟାଣ୍ଡରେ ନେଇଛି, ତ ସେଇଠି ଟିକେ ମାନେ 3 ଦିନ ହେଲାଣି ପୁରା ହାତଟା ଟିକେ ଦରଜ ହେଇକି ରହିଛି। ଆଉ ତା ସାଙ୍ଗରେ ଟିକେ ଏଇଗୁଡ଼ା ବି ସବୁ ଏମିତି ଦରଜ ହେଇକି ମାନେ ରହୁଛି, ନହେଲେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ ଇଞ୍ଜେକ୍ସନ୍ ନେଲା ପରେ। ଆଉ ଗୋଡ଼ ହାତ ଗୁଡ଼ା ଟିକେ ବିନ୍ଧା ଛିଟକା ହେଉଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ କୌଣସି ଯୋଗାଯୋଗ ରଖିପାରିନି ଆଉ କୌଣସି ବ୍ଲଗ୍ ବି କରିନି। ଆପଣ ଜଣେ କହିଥିଲେ ମୋତେ ଯେ ନବରାତ୍ରିରେ ଯାହା ବି ତରକାରୀ ପତ୍ର ଯାହା ବି ଆପଣ ମାନେ କରିବେ, ମାନେ ଅପଲୋଡ଼ କରିବେ। ତ ମୁଁ ସେମିତି ବି କିଛି କରିନି, ଯାହା ଯେମିତି ପାରିଲି ଏମିତି କରିଦେଲି। ଆଉ ଯାହା ହେଲେ ବି ଦେହ ଯାହା ହେଲେ ବି ତ ଘର କାମ କରିବାକୁ ପଡ଼ିବ। ତଥାପି ମୁଁ ଏମିତି ଶୋଇ ଉଠି ବସିକିରି ମାନେ ଯାହା ଯେମିତି ଯେତେବେଳେ ହେଲା ମୁଁ ଏମିତି କରିଦେଉଥିଲି। ଏଇ 4 ଦିନ ହେବ ଆରୋହୀ ବି ସବୁ ତରକାରୀ ପତ୍ର କରିକି ଏମିତି ପଠଉଥିଲା। ତାପରେ ଅଙ୍କଲ ତ କରୁଛନ୍ତି, ମାନେ ମୋ ହଜବେଣ୍ଡ ତ ନବରାତ୍ରି କରୁଛନ୍ତି, ଆଉ ସିଏ ବି କିଛି ହଇରାଣ ଏମିତି କରନ୍ତିନି। ଯେତେବେଳେ ଯାହା ଦେଇଦେଲେ ବି, ସେ ଦିନରେ ଥରେ ଖାଉଛନ୍ତି, ସେ ଯାହା ଦେଇଦେଲେ ବି ସେ ଆରାମ ଶାନ୍ତିରେ ଖାଇଦିଅନ୍ତି। ଏମିତି ଭାବରେ ଚାଲିଛି। ଆଉ ଇଞ୍ଜେକ୍ସନ୍କୁ ମୋର ଏତେ ଡର ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ପିଲାବେଳୁ ହିଁ ମୋ ଇଞ୍ଜେକ୍ସନ୍କୁ ଭାରି ଡର। ତ ଏବେ ବି ଇଞ୍ଜେକ୍ସନ୍ ଦେଖିଲେ ମୋତେ ଭାରି ଡର ମାଡ଼େ। ଆପଣଙ୍କୁ ମୋ ପିଲାବେଳ କଥା ଗୋଟେ କହୁଛି। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମାନେ 5 6 ହେବ, ସେଇ ସମୟରେ ମାନେ ପ୍ରତ୍ୟେକ ବର୍ଷ ଇଞ୍ଜେକ୍ସନ୍ ଦେବା ପାଇଁ ସ୍କୁଲକୁ ଆସନ୍ତି। ତ ଇଞ୍ଜେକ୍ସନ୍ ଦେଇକି ସବୁ ଯାଆନ୍ତି। ତ 2 ଜଣ ଲେଡ଼ିଜ୍ ଆସିଥାନ୍ତି, 2 ଜଣ ଜେଣ୍ଟସ୍, ଆଉ ତାଙ୍କର ସବୁ ବ୍ୟାଗ୍ ପତ୍ର ସବୁ ଧରିକି ଆସିଥାନ୍ତି। ତ ମୁଁ ଯେମିତି ମୋତେ ଖବର ମିଳିଯିବ ଯେ ଇଞ୍ଜେକ୍ସନ୍ ଦେବାକୁ ଆସିଛନ୍ତି, ମୁଁ କେମିତି ସ୍କୁଲ ମାନେ ପଳେଇ ଆସିବି ଆଉ ମୁଁ ବାଟ ପାଇବିନି। ତ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ତା ନାଁ ବି ମମତା ଥିଲା। ତ ମୁଁ ତା ପାଖରେ ମୋ ବହି ପତ୍ର ସବୁ ସେଠି ରଖିଦେଇକି ତାକୁ କହିବି, ତୁ ନେଇଯିବୁ, ମୁଁ କେମିତି ଭାବରେ ପୁରା ବାଥରୁମ୍ ଯାଉଛି କହିକି ଆସିକି ଘରେ ଯାଇକି ହାଜର ହେଇଯିବି। କାନ୍ଦିକି ମାନେ ମୋର ଅବସ୍ଥା ରହିବନି। ଆଜି ପର୍ଯ୍ୟନ୍ତ ବି ସେମିତି ଛୁଞ୍ଚି ଦେଖିଲେ ଭାରି ଡର ମାଡ଼େ। ଆଉ ଆପଣ ଜାଣିଛନ୍ତି ଯେ ଯିଏ ଯେଉଁ ଜିନିଷକୁ ବେଶୀ ଡରେ ନା, ତା ଭାଗ୍ୟରେ ସେଇ ଜିନିଷ ହିଁ ବେଶୀ ଥାଏ। ତ ମୁଁ କ'ଣ କମ୍ ଇଞ୍ଜେକ୍ସନ୍ ଆଉ କମ୍ ଛୁଞ୍ଚି ମୋତେ ଫୋଡ଼ା ହେଇଛି? ଏମିତି ଗୋଟେ ସମୟ ଥିଲା, ବହୁତ ମୁଁ ଇଞ୍ଜେକ୍ସନ୍ ନେଇଛି। ତଥାପି ଆଜି ପର୍ଯ୍ୟନ୍ତ ଛୋଟିଆ ଗୋଟେ ଟିକେ ବ୍ଲଡ଼ ନେବାକୁ ବି ମୋତେ ଭାରି ଡର। ଆଉ ଯେଉଁଦିନ ମୁଁ ଇଞ୍ଜେକ୍ସନ୍ ନେବାକୁ ଗଲି ନା, ସେଇଦିନ ପୁରା ଆରୋହୀକି 10 ଥର ପଚାରୁଥିଲି, ଇଞ୍ଜେକ୍ସନ୍ଟା କାଟିବନି ତ? କାହିଁକିନା ଟୀକା ନାଁ ଶୁଣିଲା ବେଳକୁ ମୋତେ, ଟୀକା ମାନେ କହିଲା ବେଳକୁ ମୋତେ ଭାରି ଡର ଲାଗୁଥାଏ। ସେଇଠୁ କହିଲେ, ନା ନା ମମି, ଜମା କାଟିବନି। ସେ ଯାହା ହଉ, ଯେଉଁ ଝିଅଟି ଇଞ୍ଜେକ୍ସନ୍ ଦେଉଥିଲେ ସିଏ ଏତେ ସ୍ନେହୀ ଯେ ଆଉ ମାନେ ମୁଁ କ'ଣ କହିବି। ପ୍ରକୃତରେ ଡକ୍ଟର ଆଉ ସିଷ୍ଟରମାନେ ସେମିତି ହିଁ ହେବା କଥା, ନହେଲେ ତ ପେସେଣ୍ଟମାନେ ପୁରା ଡରିଯିବେ। ସିଏ ଏମିତି କଥା ହଉ କେତେବେଳେ ଯେ ଇଞ୍ଜେକ୍ସନ୍ଟି ମୋତେ ଦେଇ ଦେଇଛନ୍ତି, ମୁଁ ଜମା ଜାଣି ହିଁ ପାରିଲିନି। ଆଉ ମୋତେ ତାପରେ ମୋତେ ପଚାରିଲା କି, ଆଣ୍ଟି, ଆପଣ ସତ କହିବେ, ଆପଣଙ୍କୁ କାଟିଲା? ମୁଁ କହିଲି, ନା ନା, କିଛି ବି କାଟିଲାନି, ମୁଁ ତ ଜାଣି ହିଁ ପାରିଲିନି। ଆଜି ଟୀକା ନେବାର 4 ଦିନ ହେଇଗଲାଣି। ପ୍ରଥମ ଦିନରୁ ହିଁ ମୁଁ ଆସିକି ଘର କାମ କରୁଛି। ଟିକେ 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 କେମିତି କେମିତି ଲାଗୁଛି, ଟିକେ ମାନେ ଭଲ ଲାଗୁନି ଟିକେ ଟିକେ, କିନ୍ତୁ ଆଜି 4 ଦିନ ପରେ ଆଜି ମୋତେ ବହୁତ ଭଲ ଲାଗୁଛି। ଆଉ ତଥାପି ମୁଁ ଘର କାମ କରୁଛି, କିଛି ଅସୁବିଧା ହେଇନି। ହାତଟା ଟିକେ ଦରଜ ଅଛି ଆଉ ବିନ୍ଧା ଛିଟକା ବି ବହୁତ ହେଉଛି। ସମୟ ତ ଏବେ ଏମିତି ହିଁ ହେଇଯାଇଛି, କ'ଣ କରିବା? ବାହାରକୁ ବାହାରୁ ଆସିଲେ ହାତ ଧୋଇବାକୁ ପଡ଼ୁଛି। ଆଉ ମୁଁ ଯୁଆଡ଼େ ବି, ମୁଁ ତ ଏବେ କୁଆଡ଼େ ବି ଯାଉନି, ଘରେ ହିଁ ଅଛି। ସେଦିନ ହସ୍ପିଟାଲ ଯାଇଥିଲି, ତାପରେ ମୁଁ ଘରେ ହିଁ ପୁରା ଅଛି। ଆମ ପିଲାମାନେ ବି ଘରେ ଅଛନ୍ତି। ଆଉ ବାଇଚାନ୍ସ ମୁଁ ତଳକୁ ଯଦି କେବେ ବାଇଚାନ୍ସ ଯଦି ମୁଁ ଯିବି, ତାହେଲେ ଆସିକି ଭଲ ଭାବରେ ହାତ ଧୋଉଛି। ଯେଉଁ ମାସ୍କ ମୁଁ ପିନ୍ଧିକି ଯାଇଥିଲି, ତାକୁ ଆଣିକି ଭଲ ପୁଣି ମୁଁ ଧୋଇ ଧାଇକିରି ତାକୁ ମୁଁ ପୁଣି ଶୁଖାଉଛି। ଆମ ଜଣଙ୍କର ପୁରା ଜଣ ଜଣଙ୍କର 4ଟା 5ଟା ଏମିତି ମାସ୍କ ମାନେ ରଖାହେଇଛି। ଯେଉଁଟା ୟୁଜ୍ କରାହେଉଛି, ତାକୁ ଆଉ ଥରେ ସେକେଣ୍ଡ ଥର ଆଉ ୟୁଜ୍ ହେଉନି। ତ ଏମିତି ଭାବରେ ଚାଲିଛି।
ଆଉ ଯେଉଁଦିନ ମୁଁ ହସ୍ପିଟାଲ ଯାଇଥିଲି ନେବା ପାଇଁ, ସେଇଦିନ ତ ମୁଁ ନେଇକି ଆସୁ ଆସୁ 12:30 1 ହେଇଗଲାଣି। ଏପଟେ ଅଙ୍କଲ ତାଙ୍କର ପୂଜା କରୁଥିଲେ ଆଉ ମୁଁ ମୋର ଗଲି। ତାପରେ ପୁଅ ବୋହୂ ସମସ୍ତେ ଯାଇଥିଲେ, ସାନ ପୁଅକୁ ବି ମୁଁ ନେଇଯାଇଥିଲି। ଆମେ କ୍ୟାବ୍ କରିକି ଏଠି ଗଲୁ। ଦୂର ଅଛି ନା, ସେଥିପାଇଁ ବହୁତ ଦୂର। ତ ମୁଁ ତ ଗଡ଼େଇ ଗଡ଼େଇ ଚାଲୁଥିଲି, ହଁ ନେବି ତ ନେବି ତ, ଏତେ ଇଞ୍ଜେକ୍ସନ୍କୁ ଡର ତ ସେଥିପାଇଁ। କିନ୍ତୁ ହଜବେଣ୍ଡ ସବୁବେଳେ କହିଲେ, ତୁ କେବେ ଯାଇକି ନେବୁ, କେବେ ନେବୁ? ତାପରେ ମୋ ଜୋଇଁ ବି ବହୁତ ଥର ଫୋନ୍ କଲେ, ମା ଆପଣ ଯାଇ କାହିଁକି ନେଉନାହାନ୍ତି, ଆପଣ ଯାଆନ୍ତୁ ନେବେ, ମୁଁ ବୋବୁକୁ କହିଦେଇଛି। ତ ଜୋଇଁଙ୍କ କଥା ତ କାଟି ପାରିବିନି ନା, ସିଏ ତ ଯାହା ହେଲେ ବି ମୁଁ ତାଙ୍କୁ ବଡ଼ ପୁଅ ବୋଲି ମାନିଛି, ଆଉ ଜୋଇଁ କଥା ମୁଁ କେବେ ବି କାଟି ପାରିବିନି। ତ ତାପରେ ମୁଁ ନିଜେ ହିଁ ବାହାରିକି ଗଲି, ଯାଇକି ସବୁ ନେଇକି ଆସିଲି। ଆସିଲା ପରେ ମୁଁ ଆଗେ ହାତ ଭଲକି ଧୋଇଲି। ହାତ ଫାତ ଧୋଇକି, ମାସ୍କ ଧୋଇକି ତାକୁ ମୁଁ ଶୁଖେଇଲି। ତାପରେ ମୁଁ ବାଥରୁମ୍ ଯାଇକି ଗାଧୁଆ ପାଧୁଆ କରି ଯେଉଁ ଲୁଗାପଟା ପିନ୍ଧିକି ଯାଇଥିଲି ତାକୁ ବି ଭଲକି ଧୁଆ ଧୋଇ କରିକିରି ପୁଣି ମୁଁ ଆସିକି ଟିକେ ରେଷ୍ଟ ନେଲି। ପୁଣି ସରବତ ଫରବତ କରିକି ଖାଇଲି, ହଜବେଣ୍ଡକୁ ଦେଲି, ପୁଅକୁ ଦେଲି। ତାପରେ ପୁଣି ମୁଁ ରୋଷେଇବାସ କଲି। ତାପରେ ଟିକେ ସେତେ ପର୍ଯ୍ୟନ୍ତ କିଛି ବି ହେଇନଥିଲା। ତାପରେ ଟିକେ ଟିକେ ବଥା ହେଲା ହାତଟା। ତ କିଛି ନେବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ନିଜକୁ ଟିକେ ସୁରକ୍ଷା ଦେବା, ନିଜକୁ ମାନେ ସେଫ୍ ରଖିବା, ମାସ୍କ ପିନ୍ଧିବା, ବାହାରୁ ଆସିଲେ ହାତ ଧୋଇବା, ଏହା ହିଁ ତ ଏବେ ଚାଲିଛି ନା। ଏମିତି ହିଁ ନକଲେ ତ ଆମ ନିଜ ଉପରେ ହିଁ ବିପଦ। ତ ଏଇଠି ଆଜି ଟିକେ ମୋତେ ଭଲ ଲାଗୁଛି 4 ଦିନ ପରେ। ତ ସାନ ପୁଅ ଏମିତି ନବରାତ୍ରି ତ ହଜବେଣ୍ଡ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ତ ପିଆଜ ରସୁଣ କିଛି ବି ମୁଁ ଇଏ କରେନି। ଆଉ କିନ୍ତୁ ଛୁଆମାନଙ୍କୁ କିଛି ମୁଁ ବାରଣ କରେନି, କିନ୍ତୁ ଆଇଁଷ ଫାଇଁଷ ଆମ ଘରେ ମାନେ ଆସେନି। ତଥାପି ସିଏ ଜଳଖିଆ ତାକୁ ଟିକେ ମୁଁ ପୋହା କରିକି ଦେଇଦେଉଛି, ମୁଁ ତା ପାଇଁ ହିଁ କରିଦେଉଛି। ମୁଁ ବି ପିଆଜ ରସୁଣ ମାନେ ଖାଇବିନି। ଆଉ ତା ପାଇଁ ଟିକେ ପୋହା କରିଦେଇକି ପୁଣି ଆଉ ଥରେ ଗ୍ୟାସ୍ ଫ୍ୟାସ୍ ଭଲକି ଟିକେ ପୋଛାପୋଛି କରିବି। ଗ୍ୟାସ୍ ଫ୍ୟାସ୍ ତ ପୋଛି ଦେଇଥିଲି, ତାପରେ ଆଉ ଥରେ ପୁଣି ପୋଛାପୋଛି କରିବି। ପୋଛାପୋଛି କରିବି, କରିକି ଅଙ୍କଲଙ୍କ ପାଇଁ ଟିକେ ହାଲୁଆ କରିବି। ସେ ଅଳ୍ପ ଟିକେ ହାଲୁଆ, ସେ ତାଙ୍କର ଠାକୁରଙ୍କୁ ଟିକେ ପ୍ରସାଦ ଦେବେ। ମୁଁ ତ ଭାବିଥିଲି ମାଆଙ୍କ ପାଇଁ ଟିକେ ପିଠା ପିଠି କରିବି, ଯେଉଁ ପିଠା ବି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି କିଛି, କିନ୍ତୁ ଦେହଟା ବି ସେମିତି ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ କିଛି ଆଉ କରିନି। ତ ସିଏ କହିଲେ ହଉ ଠିକ୍ ଅଛି, ହାଲୁଆ ଟିକେ କରିଦେଲେ ବି ହେବ। ତ ମାଆଙ୍କ ପାଇଁ ମୁଁ ହାଲୁଆ ଟିକେ ତିଆରି କରିବି। ଏବେ ପୁଅକୁ ଟିକେ ପୋହା କରିକି ଦେଇଦେବି, ତାପରେ ମୁଁ ହାଲୁଆ କରିବି। ତାପରେ ଏଇଠି ଗ୍ୟାସ୍ଟା ମୁଁ ଭଲ ଭାବରେ ପୋଛିଦେବି ଆଉ ଥରେ ପୋଛିକି। ମୁଁ ବି ସକାଳୁ ଖାଇନି ଏପର୍ଯ୍ୟନ୍ତ। ଆଉ ମାଆଙ୍କ ଭୋଗଟା ଟିକେ କରିଦେବି, ହାଲୁଆଟା କରିଦେଇକି ତାପରେ ମୁଁ ତାଙ୍କୁ ଦେଇଦେବି ଥଣ୍ଡା କରିକି। ଥଣ୍ଡା କରିକି ଦେଇକି ତାପରେ ମୁଁ ଖାଇବି। ଆଉ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେବେ ବି କହିବିନି ଯେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାସ୍, ଏଇଟା ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ବ୍ଲଗ୍ଟା। ତେବେ ଚାଲନ୍ତୁ, ଏଇଠି ମୁଁ ତେଲ ଘିଅ ଦେଇ ଦେଇଛି, ଗୋଟେ ହାଣ୍ଡି ବସେଇ ଦେଇଛି। ଘିଅ ଦେଇକି ନୂଆ ପ୍ୟାକେଟ୍ ଖୋଲିକି ମୁଁ ସୁଜି ଦେଇ ଦେଇଛି। ଏଠି ସବୁ ମୁଁ ଯାହା ବି ଜିନିଷ ଦେଇଛି ସବୁ ନୂଆ ପ୍ୟାକେଟ୍ ଖୋଲିକି ଦେଇଛି। ଯେଉଁ ଜିନିଷ ୟୁଜ୍ କରିଥିଲି ସେଗୁଡ଼ାରେ ମୁଁ କରିନି। ତ ଏଇ ଡେକ୍ଚିଟା ମୁଁ ବସେଇଦେଲି ସିନା, କିନ୍ତୁ ଦେଖିଲା ବେଳକୁ ଏତେ ପତଳା ଡେକ୍ଚିଟା ଟିକେ ଛାଡ଼ିଦେଲା ବେଳକୁ ଖାଲି ଲାଗିଯାଉଛି। ସେଥିପାଇଁ ମୁଁ ଆଉ ଗୋଟେ ଭଲ ଫ୍ରାଏ ପ୍ୟାନ୍ରେ ମୁଁ ତାକୁ କାଢ଼ି ଦେଇଛି। ତ ଏଠି ଅଳେଇଚ ଆଉ ତେଜପତ୍ର, କିସମିସ୍ ସବୁ ମୁଁ ଦେଇଦେଇଛି। ଦେଇକି ତାପରେ ମୁଁ ହାଲୁଆ ତିଆରି କରିଦେବି ଏକଦମ ସାଧାରଣ ଭାବରେ, ଯେମିତି ଆମେ ଓଡ଼ିଆ ଘରେ ଆମେ କରୁ। ହାଲୁଆ କରିସାରିକି ମୁଁ ତାଙ୍କୁ ହାଲୁଆ ହେଇସାରିଲା ପରେ ଥଣ୍ଡା କରିକି ତାଙ୍କୁ ମୁଁ ଦେଇଦେବି। ଏତେ ଗୁଡ଼ିଏ ବି ଦରକାର ହେବନି, ମୁଁ ଟିକେ ବେଶୀ କରିଦେଇଛି ପିଲାମାନେ ବି ଖାଇବେ ବୋଲି। ଯେତିକି ଦରକାର ହେବ ମୁଁ ତାଙ୍କୁ ଦେଇଦେବି।
ତ ବାକି ନବରାତ୍ରି ଯେଉଁ ଅଛି ଯାହା ବି ମୁଁ ବିନା ପିଆଜ ରସୁଣର ଖାଇବା ତିଆରି କରିବି, ଆମେମାନେ ଯେଉଁଟା ଖାଇବୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଉ ମାଆଙ୍କ ପାଇଁ ଯାହା ବି ଭୋଗ କରିବି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ଏବେ ଆମେ ନ୍ୟୁଜ୍ରେ ଜାଣିଲୁ ଯେ ମାନେ 18 ବର୍ଷରୁ ଉର୍ଦ୍ଧ୍ୱ, 18 ବର୍ଷ ଉପରକୁ ବି ଏବେ ଟୀକା ଆସିଗଲାଣି। ତ ମେ 1 ତାରିଖରୁ ସେ ଟୀକା ଦେବା ଆରମ୍ଭ ହେବ। ତ ଆମେ ବି ଆମ ପିଲାମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ କରିଦେଇଛୁ ଜାଣିଲା ପରେ। ତ ତିନି ପୁଅ ବୋହୂ ଏମାନଙ୍କ ପାଇଁ ବି ଆମେ ରେଜିଷ୍ଟ୍ରେସନ୍ କରିଦେଇଛୁ। ତ ଆମେ ଯେତେବେଳେ ଷ୍ଟାର୍ଟ ହେବ ଇଞ୍ଜେକ୍ସନ୍ ଦେବାର, ସେତେବେଳେ ବି ଆମେ ଆମ ପିଲାମାନଙ୍କୁ ବି ଦେଇଦେବୁ। ଶେଷରେ ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହିଁବି, ଆମେ ସମସ୍ତେ କରୋନାର ନିୟମକୁ ମାନିକି ରହିବା ଉଚିତ ଆଉ ସେ ନିୟମ ବାହାରକୁ କେବେ ବି ଆମେ ଯିବାନି। ଶେଷରେ ଏତିକି କାମନା ମୁଁ ଭଗବାନଙ୍କ ପାଖରେ କରୁଛି, ଆପଣମାନଙ୍କ ଦେହ, ଆପଣମାନଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲରେ ରହିଥାଉ, ଆମେ ସମସ୍ତେ ବହୁତ ଭଲରେ ରହୁ, ଏତିକି ମୁଁ ଭଗବାନଙ୍କୁ କାମନା କରୁଛି। ଆଉ ଏଇଠି ହିଁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ତ ରହୁଛି, ନମସ୍କାର।